ଜୟ ଶ୍ରୀରାମ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ବହୁତ ବଢ଼ିଆ ଥିବେ। ତ ଆଜି ବ୍ଲଗ୍ଟି ଷ୍ଟାର୍ଟ ହେଉଛି 4ଟା ବେଳେ। ତ ମୁଁ ସେଇଠୁ ସଡ଼ନ୍ ବାହାରି ଯାଇଥିଲି। ତ ଦେଖିଲି ଚୁଟିଟା ମାନେ ଅବାଗିଆ ଲାଗୁଥିଲା। ତ କୁଞ୍ଚ କୁଞ୍ଚିଆ ଚୁଟିକି ସେଇଟା ମାନେ ଟୋଟାଲି ମୁଡ଼ି ମାଡ଼ି ହେଇଥିଲା। ତ ସେଥିପାଇଁ ମୁଁ ଡାଇରେକ୍ଟ ବାହାରିଥିଲି ସେଲୁନ୍। ତ ସୋଏବ ଭାଇ ଆସିଲା, ତ ସୋଏବ ଭାଇକି ଦୋକାନରେ ବସେଇ ଦେଇକି ମୁଁ ପଳେଇଥିଲି ସେଲୁନ୍। ତ ସେଲୁନ୍ରେ ଯାଇକି ଚୁଟି ଷ୍ଟ୍ରେଚିଂ ପାଇଁ ଟିକେ ଇଏ କରିଦେଇଥିଲି। ତ ତାପରେ ଫାଷ୍ଟ ଆଗ ଯାଇକି ସାମ୍ପୁରେ ପୁରା ମୁଣ୍ଡ ଧୁଆ ହେଲା। ତ ଧୁଆ ହେଇସାରିଲା ପରେ ତାପରେ କିଛି ସମୟ ପରେ ତାକୁ ଧୁଆ ହେଲା, ମୁଣ୍ଡଟା ଧୁଆ ହେଇକି ତାପରେ ଶୁଖିଆ ଶୁଖି ହେଇଗଲା। ତ ଶୁଖିଆ ସାରିଲା ପରେ ତାପରେ ଆଗ କ'ଣ ଗୋଟେ ଜେଲ୍ଟେ ମାରିଲେ। ତ ଜେଲ୍ ମାରି ଘଣ୍ଟାଟା ଖଣ୍ଡେ ପୁରା ୱେଟ୍ କରିବାକୁ ପଡ଼ିଲା। ତ ଘଣ୍ଟେ ୱେଟ୍ କରିସାରିଲା ପରେ, ଶୁଖିଗଲା ପରେ କିଛି ସମୟ ପରେ ତାପରେ ପୁଣି କ'ଣ ମୁଣ୍ଡ ଧୁଆ ହେଇକି, ତାପରେ ପୁଣି ଶୁଖିଆ ହେଇକି ଚାଲିଲା, ଚୁଟି ଭିଡ଼ା ହେଲା। ତ ଚୁଟି ଭିଡ଼ା ହେଇସାରିକି ମାନେ ଗରମ ଗରମ ଭିଡ଼ା ହେଲା। ତାପରେ କହିଲେ ଘଣ୍ଟାଟା ଖଣ୍ଡେ ଆଉ ଗୋଟେ ଜେଲ୍ ମାରିଲେ ସେଇଟା ଘଣ୍ଟାଟା ପରେ ମୁଣ୍ଡରେ ଧୁଆ ହେବ। ତ ଧୁଆ ହେଇସାରିଲା ପରେ ଲୁକ୍ଟା ତ ମୁଁ ଦେଖେଇବି। ତ ତାପରେ ମୁଁ ଆସି ପହଞ୍ଚିଥିଲି ଦୋକାନରେ। ତ ଦୋକାନରେ ପହଞ୍ଚିଲା ଦେଖିଲା ବେଳକୁ ସୋଏବ ଭାଇ ଆସି ସେଠି ବସିଛି। ତ ତାପରେ ମୁଁ ଦୋକାନ ବନ୍ଦ କରି ଦୁଇ ଜଣ ରିଟର୍ନ କରିଥିଲି ଘରକୁ। ତ ତାପରେ ଏଇଟା ମୁଁ ମୁଣ୍ଡ ଧୋଇକି ତାପରେ ଏଇଟା ହେଇଥିଲା ମୋ ଫାଇନାଲ୍ ଲୁକ୍। ତ କେମିତି ଲାଗୁଛି ତ ଆପଣମାନେ କମେଣ୍ଟ କରିବେ। ତ ଏଇଠି ରହୁଛି, ଲଭ୍ you all, Jay Jagannath.